ମିଜୋରାମ ଓ ଛତିଶଗଡ଼ରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା ଛତିଶଗଡ଼ରେ 70.87 ଓ ମିଜୋରାମରେ 75.88% ହୋଇଛି ମତଦାନ। ଛତିଶଗଡ଼ର 90ଟି ଓ ମିଜୋରାମର 40ଟି ଆସନ ପାଇଁ ହୋଇଛି ନିର୍ବାଚନ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଦୁଇଦିନିଆ ଓଡ଼ିଶା ଗସ୍ତ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସୂତ୍ରରୁ ସୂଚନା। ଛତିଶଗଡ଼ ନିର୍ବାଚନ ବେଳେ ନକ୍ସଲ ହମଲା। ସୁକମାରେ ଆଇଇଡି ବିସ୍ଫୋରଣରେ ଦୁଇ ପୋଲିଂ କର୍ମଚାରୀଙ୍କ ସହ ଜଣେ ବିଏସ୍ଏଫ୍ କନଷ୍ଟେବଳ ଆହତ। ସାରା ଦେଶରେ ଘାତକ ବାଣ କଟକଣା। ଘାତକ ପ୍ରଦୂଷଣକାରୀ ବାଣ ଉପରେ କଟକଣା ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ବାରୁଦରେ ବେରିୟମ ସଲ୍ଟ ମିଶ୍ରିତ ବାଣ ଉପରେ କଟକଣା ନିର୍ଦ୍ଦେଶ। ଏୟାର ଇଣ୍ଡିଆ ଉପରେ 10 ଲକ୍ଷର ଫାଇନ୍ କଷିଲା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ଏୟାର ଇଣ୍ଡିଆ ବିମାନ ରଦ୍ଦ ଓ ବିଳମ୍ବ ଲାଗି ଅପେକ୍ଷାରତ ଯାତ୍ରୀଙ୍କୁ ଆବଶ୍ୟକ ସୁବିଧା ଦେଇନଥିବା ଅଭିଯୋଗ।